ହାଏ ସାଙ୍ଗମାନେ, ଆଜି ବନେଇବା ଚିକେନ୍ ଝାଲ। ପ୍ରଥମେ ଚିକେନକୁ ହଳଦୀ ଲୁଣ ଗୋଳେଇକି ରଖିଦେବା। ଝାଲ ପ୍ରସ୍ତୁତ କରିବା ପୂର୍ବରୁ ଆଗେ ଚିକେନକୁ ହଳଦୀ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇ ନେବା। ତେଲ ଗରମ ହେଲେ ପ୍ରଥମେ ଆଡ଼୍ କରିବା ତେଜପତ୍ର, ଗୁଜୁରାତି ଆଉ ଡାଲଚିନି, ଗୋଟା ମସଲା। ଟିକେ ଭାଜି ହେଲା ପରେ ଆଡ଼୍ କରିବା ଆମର ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ସହିତ କଞ୍ଚା ଲଙ୍କା ପଡ଼ିଛି। ପିଆଜ ଜଷ୍ଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଛି, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଡ଼୍ କରିବା ଆମର ଅଦା, ରସୁଣ ଆଉ ଜିରା ପେଷ୍ଟ। ତା ଦେହରେ ଶୁଖିଲା ଲଙ୍କା ବି ପକାଇଲେ ଚଳିବ। ଆମର ଆଜି ବନା ହେଉଛି ଚିକେନ୍ ଝାଲ। ଦେଖନ୍ତୁ, ଲଙ୍କାଗୁଣ୍ଡ ଆଡ଼୍ ହେଲା। ଟିକେ ଅଧିକା ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଆଡ଼୍ କରିବା ଆମର ଲୁଣ। ତାପରେ ଆଡ଼୍ କରିବା ଆମର ହଳଦୀ ଗୁଣ୍ଡ। ଆଜି ବନାଉଛେ ଆମେ ଚିକେନ୍ ଝାଲ। ଲଙ୍କା ଗୁଣ୍ଡ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ ଆଉ ଶୁଖିଲା ଲଙ୍କା ବି ପଡ଼ିବ। ଏବେ ଆଡ଼୍ କରିବା ଟମାଟର। ଭଲ ଭାବେ ମସଲାକୁ କଷି ନେବା। ସିମ୍ପଲ୍ ଷ୍ଟାଇଲରେ ବନେଇବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, କେତେ ଲାଲ ହେଇଗଲାଣି, କାରଣ ଲଙ୍କାଗୁଣ୍ଡ ଅଧିକା ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି। ଏବେ ଆଡ଼୍ କରିବା ଆମର ଚିକେନ୍, ଯେଉଁ ହଳଦୀ ଲୁଣ ଗୋଳା ହେଇଥିଲା। ଏବେ ତାକୁ ଭଲ ଭାବେ ମସଲା ସହିତ କଷିବା। ଏଭଳିଆ ବନେଇ ଘରେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ଚିକେନ୍ କଷି ହେଇଗଲାଣି ଦେଖନ୍ତୁ। ଏବେ ଆଡ଼୍ କରିବା ଆମର ଭାଜିକି ରଖିଥିବା ଆଳୁ। ଆଳୁ ନ ପକାଇଲେ ଟେଷ୍ଟ ଭଲ ବାହାରିବନି। ଆମର ଓଡ଼ିଆ ଘର ଷ୍ଟାଇଲ୍ ଚିକେନ୍ ଆଳୁ ଝାଲ। ଦେଖନ୍ତୁ, ଚିକେନ୍ ଆମର କଷି ହେଇଗଲାଣି ପ୍ରାୟ। ଏବେ ଚିକେନରେ ଥିବା ପାଣି ବାହାରୁଛି। ଏବେ ଆଡ଼୍ କରିବା ଆମର ପାଣି। ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କରି ଚିକେନକୁ କିଛି ସମୟ ଛାଡ଼ିଦେବା, କାରଣ ଚିକେନ୍ ଫୁଟିଲେ ଆମର ଝାଲ ପ୍ରସ୍ତୁତ ହୋଇଯିବ। ଏବେ ପାଣି ଦିଆ ସରିଲାଣି। ଲଙ୍କାଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି। ଦେଖନ୍ତୁ, ଚିକେନ୍ ଫୁଟିଗଲାଣି, କେତେ ବଢ଼ିଆ କଲର୍, ନା ବେଶୀ ଝୋଳ ନା ପୁରା ଶୁଖିଲା। ଏବେ ଆଡ଼୍ କରିବା ଧନିଆ ପତ୍ର, ମୁଖ୍ୟ ଜିନିଷ। ବେଶୀ ଝୋଳ ରଖିବେନି କି ବେଶୀ ଶୁଖିଲା କରିବେନି, ରସରସିଆ କରିବେ। ଅଳ୍ପ ଝୋଳରେ ଚିକେନ୍ ଝାଲ। ଏବେ ଟ୍ରାଏ କରିବା। ଇଏ ହେଉଛି ଆମର ଚିକେନ୍ ଝାଲ। ଦେଖନ୍ତୁ, ବେଶୀ ଝୋଳ ବି ନାହିଁ। ଇଏ ହେଉଛି ଆମର ଉଷୁନା ଭାତ ଘରୋଇ ପିତ୍ତଳ ଥାଳିରେ, ତା ସହିତ ଲେମ୍ବୁ ଆଉ ଲୁଣ। ଚିକେନ୍ କଲର୍ ଦେଖି ଆଉ ରହି ହେଉନି। ଏବେ ପଟାପଟ ଦାନା ନେବା, ପୁଣି ଧୂଆଁ ବାହାରୁଛି ଗରମ ଗରମ। ଆଜି ଖାଇବା ଆମର ଇଏ ହେଉଛି ଚିକେନ୍ କଷା ନୁହଁ କି ଝୋଳ ନୁହଁ, ମିଡ଼ିୟମ୍, ବେଶୀ ଝୋଳ ନାହିଁ, ବେଶୀ କଷା ନାହିଁ, ଆମର ଘରୋଇ ଷ୍ଟାଇଲରେ। ଆଉ ତା ସାଙ୍ଗକୁ ଉଷୁନା ଭାତ। ଆମେ ତ ଘରେ ବନେଇ ପ୍ରାୟ ଯେମିତି ଚିକେନ୍ ଖାଆନ୍ତି ସେମିତି, ତା ଦେହରେ ଖାଲି ଟିକେ ଅଧିକା ରାଗ। କଞ୍ଚା ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ବି ପଡ଼ିଛି। ଟ୍ରାଏ କରିବା କେମିତି ଲାଗୁଛି। ଚିକେନ୍ ତ ସମସ୍ତଙ୍କ ଘରକୁ ଆସେ। ଦେଖିବା, ବୋବାଲ ଟେଷ୍ଟ ହେଇଛି। ଯଦି ରାଗ ନ ଖାଆନ୍ତି, ପାଖରେ ପାଣି ରଖିକି ଖାଇବେ, ବହୁତ ରାଗ ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଘଣ୍ଟି ବଟନଟା ମନ କରି ଦବାଇବେ। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।